ବର୍ତ୍ତମାନର ବଡ଼ ଖବର, ନିଆଁ ଲାଗି ବେକେରୀରେ ଲକ୍ଷାଧିକ ସାମଗ୍ରୀ ଜଳିଗଲା। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ବସଷ୍ଟାଣ୍ଡ ପାଖରେ ଥିବା ସୁଇଚ୍ ବେକେରୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସାମଗ୍ରୀ ନଷ୍ଟ ହୋଇଯାଇଛି। ଆଜି ଦିନ 11ଟା ସମୟରେ ସର୍ଟ ସର୍କିଟ୍ ହୋଇ ଏସିରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଦୋକାନର ଚାରିଆଡ଼େ ନିଆଁ ଲାଗିଯାଇ ବିଭିନ୍ନ bakery item, ice cream, cold drinks ପୋଡ଼ି ନଷ୍ଟ ହୋଇଯାଇଛି। ସୁଇଚ୍ ବେକେରୀ ମାଲିକ ଚନ୍ଦ୍ରଶେଖର ମେହେର ସୂଚନା ପାଇ ସିନାପାଲିର ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ବେକେରୀର ସାମଗ୍ରୀ ସବୁ ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କା ସମ୍ପତ୍ତିର ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।